ୱେଷ୍ଟଇଣ୍ଡିଜ୍‌ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଟି-20 ବିଶ୍ୱକପ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତ ବିଶ୍ୱକପ୍ ଜିତିବା ସମ୍ଭାବନା ସହ ଜଡ଼ିତ ଏକ ପ୍ରଶ୍ନ ଉତ୍ତରରେ କ୍ରିସ୍ ଗେଲ୍ କହିଛନ୍ତି, ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ଭାରତ ଫାଇନାଲରେ ପ୍ରବେଶ କରିପାରିବ ନାହିଁ। ସେ କହିଛନ୍ତି, ଟି-20 ବିଶ୍ୱକପ୍ ଜିତିବା ପାଇଁ ଭାରତ ଏକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଭାରତଠାରୁ ଅଧିକ ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କିରନ୍ ପୋଲାର୍ଡ, ଆଣ୍ଡ୍ରେ ରସେଲ ଏବଂ ଡେଭନ୍ ବ୍ରାଭୋଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତିରେ ଇଣ୍ଡିଜ୍ ଦଳ ଫାଇନାଲରେ ପହଞ୍ଚିବା ବାଟରେ ନିଶ୍ଚିତ କିଛି ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ଦଳ ଏହି ସମସ୍ୟାର ସମାଧାନ କରିବ ବୋଲି ସେ କହିଛନ୍ତି। କ୍ରିସ୍ ଗେଲ୍ ଏଥର ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ ଦଳର ଏକ ଅଂଶ ନାହାନ୍ତି। ଗତବର୍ଷ ବିଶ୍ୱକପରୁ ସେ ଇଣ୍ଡିଜ୍ ଦଳରୁ ଦୂରେଇ ରହିଛନ୍ତି। ସେ ଗତବର୍ଷ ବିଶ୍ୱକପରେ କୌଣସି ବିଶେଷ ପ୍ରଦର୍ଶନ କରିପାରି ନଥିଲେ। ଗତବର୍ଷ ଟି-20 ବିଶ୍ୱକପ୍ ପରଠାରୁ ଆଣ୍ଡ୍ରେ ରସେଲ ୱେଷ୍ଟଇଣ୍ଡିଜ୍ ପାଇଁ ଖେଳି ନାହାନ୍ତି। ଏଥର ଇଣ୍ଡିଜ୍ ଦଳ ନିକୋଲସ୍ ପୁରନଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଖେଳିବ। ଗେଲ୍, ବ୍ରାଭୋ ଏବଂ ରସେଲଙ୍କ ପରି ଭେଟେରାନ ଏହି ଦଳରେ ନଥିଲେ ମଧ୍ୟ ଏକରୁ ଅଧିକ ଟି-20 ବିଶେଷଜ୍ଞ ଖେଳାଳି ଅଛନ୍ତି। ଦଳର ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଏବଂ ଦ୍ରୁତ ବୋଲରଙ୍କ ଭଳି ସନ୍ତୁଳନ ରହିଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।